ସେଟା ବି ମୁଁ ଜାଣିନି କେମିତି କିଏ ନେଲା, କ'ଣ କଲା, କାହିଁ କଲା, ତା ବି ମୁଁ ଜାଣିନି।
ଆଚ୍ଛା।
ମୋତେ କହିଲେ କି ସେ ଇଣ୍ଡିକାରେ ସେ ପୁଅଟା ତ ଡାକୁଛି, ତୁ ଚାଲ।
ଆଚ୍ଛା।
ମୁଁ ତ ପଳେଇଲି। ମୁଁ ଭାବିଲି ତ ଡାକୁଥିବେ କ'ଣ ପାଇଁ, ଗାଡ଼ି ଆଣିନଥିବେ, କ'ଣ ହେଇଥିବ, ଡାକିଲେ ମୁଁ ପଳେଇ ଆସିଲି। ତ ମୁଁ ସେ ଇଣ୍ଡିକା ପାଖକୁ ଯାଇଛି, ଯେଉଁ ଡୋର୍ଟା ଖୋଲିଛି, ମୋ ମୁହଁରେ ନା ଗୋଟେ ରୁମାଲ ପକେଇଦେଲେ, ଯାହାକି ମୋର ହୋସ୍ ପଳେଇଲା।
ଆଚ୍ଛା, ତମେ 6 ଦିନ କେମିତି ଥିଲ?
ଆଜ୍ଞା।
6 ଦିନ କେମିତି ଥିଲ ତମେ?
ସେ ଭଲରେ ରଖିଥିଲେ, ନେଇ ଗୋଟେ ରୁମ୍ରେ ରଖିଥିଲେ, ଖାଇବା ପିଇବା ଏନି ଟାଇମ୍ ସଫିସିଏଣ୍ଟ, ସବୁ ଭଲ ଥିଲା।
ଆଚ୍ଛା।
ଆଉ ହେଉଛି ତାପରେ ମୋତେ ଆଉ ଗୋଟେ ରୁମ୍କୁ ଆଣିଲେ। ଆଜି ମନ୍ଦିର ନେବା କଥା ଯେତେବେଳେ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ମେସେଜ୍ କଲି।
କାହା ମୋବାଇଲ କଲ?
ମୁଁ ମୋ ଗୋଟେ ମାମୁଁଙ୍କ ଫୋନ୍ରୁ ଲୁଚେଇକି ଆଣି ମେସେଜ୍ କଲି କି ମୋତେ ଏଇ ମନ୍ଦିର ନେଉଛନ୍ତି, ଜଲ୍ଦି ଆସ।
ଆଚ୍ଛା।
ସେଇଠୁ ମୁଁ କହିଲି ଯାହା କ'ଣ କେମିତି ହଉ ମୁଁ ଜାଣିନି, କିନ୍ତୁ ତୁମେ ଜଲ୍ଦି ଆସ, ମୋତେ ନେଇକି ଏଠୁ ଯାଅ। ସେ ସାଙ୍ଗେ ସାଙ୍ଗେ ଯାଇକି ଦାଦା ଫାଦା ସମସ୍ତଙ୍କୁ ନେଇକି ଯାଇକି ମୋତେ ନେଇକି ଆଇଲେ।
ତମେ ଭାବୁଛ ଏଇ ଯୋଉ ତମ ଅପହରଣ ପଛରେ କାହା ହାତ ଥିବ ଭାବୁଛ?
ମୁଁ କାହାକୁ ବି ସନ୍ଦେହ କରିପାରୁନି, କାହିଁକିନା ଏଠାରେ କେହି ଅଛି କିଏ ନାହିଁ, ମୁଁ କାହା ମୁହଁ ହିଁ ଦେଖିନି। ମୁଁ ସେମିତି କାହାକୁ ବି ଡାଉଟ୍ କରିପାରୁନି।
ତେବେ ତମେ ଆଜି ରାହୁଲକୁ ଦେଖିଲା ବେଳେ କେତେ ଖୁସି ଥିବ ତମେ?
ବହୁତ ଖୁସି।
ଭାବୁଛ ତମ ପ୍ରେମ ଜିତି ହେଲା ବୋଲି?
ପ୍ରେମ ଜିତି ଯାଇଛି ମୋର।
ଜିତି ତ ମତେ ମନ୍ଦିର କ'ଣ ପାଇଁ ନେଉଥିଲେ?
ବୋଧେ ମୋତେ ଲାଗୁଛି ମନ୍ଦିରକୁ ନେଉଥିଲେ ବୁଲିବା ପାଇଁ କି ବାହାଘର କି ଆଉ କ'ଣ କରିବା ପାଇଁ।
ନେଉଥିଲେ ନାଇଁ କି? ମାନେ ଆଉ କିଛି ଉଦ୍ଦେଶ୍ୟ ଥିଲା କି? କଥାବାର୍ତ୍ତା ଶୁଣୁଥିଲ କି?
ମୋତେ କେହି କିଛି କୁହନ୍ତିନି। ମୋତେ ଖାଲି କହିଲେ ଚାଲ ମନ୍ଦିର ଯିବା, ବାସ୍। ମୁଁ ଯାଉନଥିଲି, ତଥାପି କହିଲେ ନା ଚାଲ ବୁଲିବାଲି ଆସିବୁ। ଆଉ ମୁଁ ଜଷ୍ଟ ବାହାରିଛି, ତାପରେ ମୁଁ ସେଇଠି ବସିଛି, ମୁଁ କେମିତି ସୁଯୋଗ ଖୋଜୁଥିଲି ମୁଁ ଆସିବା ପାଇଁ।